ପଶ୍ଚିମ ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଦୀର୍ଘ କିଛି ବର୍ଷ ଅନ୍ତରରେ 22 ଦଫା ଦାବି ପୂରଣ ସକାଶେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କର୍ମୀଙ୍କୁ ସରକାରୀ ମାନ୍ୟତା, 21,000 ଦରମା, 10,000 ପେନ୍ସନ୍, ଚାକିରି ସର୍ତ୍ତାବଳୀ ପ୍ରଭୃତି ଦାବି ନେଇ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଗର୍ଜିଥିଲେ।
ମୁଁ ସାଧାରଣ ସମ୍ପାଦିକା। ଆଜି ଆମେ 17 ଦଫା ଦାବି ନେଇକି ସରକାର ପାଖକେ ଆସିଛୁ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆସିଲୁ ନା, ବୋଧେ ଭରା ସରକାର ତାର କାନେ ନାଇଁ ପଡ଼ବାର୍କେ। ଆଜି ଆଇଛୁନ୍ ହଜାର ହଜାର ସଂଖ୍ୟାରେ। କୋଭିଡର କଟକଣା ସତ୍ତ୍ୱେ ମଧ୍ୟ ପେଟ ପାଟଣା ଲାଗି ଆଜି ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକେ ଓହ୍ଲେଇ ଆଇଛି। ଆରେ ଆମେ ଆଜି 2 ବର୍ଷ, ଦୀର୍ଘ 2 ବର୍ଷ ହେଲାନ କୋଭିଡ କାମ କରି ଆସୁଛୁ। କୋଭିଡ ଯୋଦ୍ଧା ବୋଲି ସରକାର ଆମକୁ ତ ଏଡ଼େ ମକୁଟ ପିନ୍ଧେଇ ଦେଲେ, 3000 ଟଙ୍କା ଦେଲେ, 24 ମାସ କାମରେ 3000 ଟଙ୍କା। ବୋଧେ ସରକାର ଥକି ଗଲେ, 3000 ଟଙ୍କା ଦେଇକରି 3 ମାସକେ ଥକି ଗଲେ, ଆଉ ପଇସା ସରକାର ପାଖେ ନାଇଁ ନ ଦେବାର୍ ଲାଗି। କିନ୍ତୁ ଅଙ୍ଗନବାଡ଼ି କର୍ମୀ ଯୋଦ୍ଧା, କୋଭିଡ ଯୋଦ୍ଧା, ସେ ଆଗ ଧାଡ଼ିରେ ଠିଆ ହେଇକରି ଆଜି କୋଭିଡର ମୁକାବିଲା କରି ବୋଧହୁଏ ଭାରତକେ ଅଙ୍ଗନବାଡ଼ି କର୍ମୀ ଲାଗି କରୁଣା ମୁକ୍ତ କରିପାରବା ସରକାର। ଏଇଟା ଆମର ଡାକରା ଆର୍ କରୁଛୁ ବି, କରି ଆସୁଛୁ, କରୁଛୁ। ସେ ସରକାର ପଇସା ଦେଉ ନାଇଁ ଦେଉ, ସେଥିର ଉପରେ ଆମର କିଛି ଧ୍ୟାନ ନାହିଁ। ଆମେ ସେବା ମନୋବୃତ୍ତି ନେଇକରି ରାସ୍ତାକେ ଓହ୍ଲେଇଛୁ, ସେବା କରୁଥିଲୁ, କରୁଛୁ, କରୁଥିବୁ ବି ଆଗକେ ଜୀବନ ଥିବା ପର୍ଯ୍ୟନ୍ତ। କାଲି ଅଙ୍ଗନବାଡ଼ି କର୍ମୀ କାମରୁ ଆମେ ଅବସର ନେଲେ ମଧ୍ୟ ଆମର ଶେଷ ଜୀବନ ତକ ଆମେ ସମାଜର କଲ୍ୟାଣ କରିକରି ଆମର ହାତ ଲାଗୁଥାଉ। ବୋଲେ ଭାରତ ମାତା କି, ଭାରତ ମାତା କି। ଆଜି ଆମେ 17 ଦଫା ନେଇକରି ରାଜରାସ୍ତାକେ ଓହ୍ଲେଇଛୁ। ଆମର ପହିଲା ଦଫା ହେଉଛି ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା କରାଯାଉ, ମିନିମମ୍ ଦରମା 21,000 ଟଙ୍କା ଦିଆଯାଉ, ଅଙ୍ଗନବାଡ଼ି କର୍ମୀକୁ ଗାଁ କଲ୍ୟାଣରୁ ବାଦ ଦିଆଯାଉ, ଅଙ୍ଗନବାଡ଼ି କର୍ମୀକୁ ଗାଁ କଲ୍ୟାଣରୁ ବାଦ ଦିଆଯାଉ, ଆମକୁ ପେନ୍ସନ୍ 10,000 ଟଙ୍କା ଦିଆଯାଉ। ଏ ପ୍ରକାର ନେଇକରି ଆମେ 17ଟା ଦଫା।
ରାଲିରେ ହଜାର ସଂଖ୍ୟାର କର୍ମୀ ଓ ସହାୟିକା ସାମିଲ ହୋଇଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପୋଲିସ ପକ୍ଷରୁ ଗାଡ଼ିଗୁଡ଼ିକୁ ଅନ୍ୟ ରୁଟ୍ରେ ଡାଇଭର୍ଟ କରିବାକୁ ପଡ଼ିଥିଲା। ସମ୍ବଲପୁରର ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମୀ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ଯୁଗ୍ମ ଶ୍ରମ କମିଶନର, ଆରଡିସି, ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକାରୀମାନେ କହିଥିଲେ ଯେ ରାଜ୍ୟରେ ସାମଗ୍ରୀ ଦର ବୃଦ୍ଧି ହୋଇଥିଲେ ଯେ ଏପର୍ଯ୍ୟନ୍ତ ଦରମା ବୃଦ୍ଧି କରାଯାଇନାହିଁ, ଏସ୍ଏନ୍ପି ଦର ସଂଶୋଧନ ହେଲା ନାହିଁ। 5 ଗୋଟି ଦାବି ପୂରଣ ସକାଶେ ସରକାର ପ୍ରତିଶ୍ରୁତି ଦେଇଥିଲେ, ତାକୁ କାର୍ଯ୍ୟକାରୀ ନ କରିବା ଫଳରେ କର୍ମୀଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷର ପ୍ରତିଫଳନ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ତ ତାର ପ୍ରତିଫଳନ କୋଭିଡ ନିୟମ ଅନୁସାରେ ଆମେ ବି କହିଥିଲୁ ଯେ ଆପଣମାନେ କମ୍ ସଂଖ୍ୟାରେ ଆସନ୍ତୁ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଆଉ ସେମାନଙ୍କର ଯୁକ୍ତି ହେଉଛି ଅଙ୍ଗନବାଡ଼ି କର୍ମୀ ଯେ ସରକାରୀ କଳ, ସରକାରୀ ବ୍ୟବସ୍ଥାରେ ମିଟିଂ କରାଯାଉଛି, ହଜାର ହଜାର ଲୋକଙ୍କ ରାଲି କରାଯାଉଛି, ସେ ହିସାବରେ ସେମାନେ କହିଲେ ଯେ ଆମର ପାଇଁ କାହିଁକି କଟକଣା ସରକାର କରିବେ, ଆମେ ବି ହେଉଛୁ ଏ ଦେଶର ନାଗରିକ, ଆମେ ଭୋଟ ଦେଇକି ସରକାର ତିଆରି କରୁଥିବା କାରଣରୁ ଆମେ ଯାହା ବି ଆବଶ୍ୟକତା କଟକଣା ରହିଛି ତାକୁ ମାନି ଏ ବିକ୍ଷୋଭ କରାହେଉଛି। କୌଣସି କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଇନି, ଆଉ ପୁରା ପ୍ରପର ପରମିସନ ନେଇକି କାର୍ଯ୍ୟକ୍ରମ କରାହେଉଛି।
ନାରୀ ସେବା ସଦନରୁ ହଜାର ହଜାର କର୍ମୀ ବିଶାଳ ଶୋଭାଯାତ୍ରାରେ ବାହାରି ଗୋଲବଜାର, ଲକ୍ଷ୍ମୀ ଟକିଜ ଛକ ଦେଇ ଯୁଗ୍ମ ଶ୍ରମ କମିଶନର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯୁଗ୍ମ ଶ୍ରମ କମିଶନରଙ୍କୁ ଶ୍ରମିକ ମାନ୍ୟତା, ଉଚ୍ଚ କୁଶଳୀ ଶ୍ରମିକ ରୂପେ ମଜୁରୀ ବ୍ୟବସ୍ଥା, ଶ୍ରମ ଆଇନ ସଂଶୋଧନ ସକାଶେ ପ୍ରସ୍ତାବ ଦେବା ପ୍ରଭୃତି ଦାବି କରିଥିଲେ। ଜିଲ୍ଲାପାଳ ଓ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଭାନେତ୍ରୀ ମୀରାବତୀ ଦଳବେହେରା, ସାଧାରଣ ସମ୍ପାଦିକା ପ୍ରଭାସିନୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଆବାହକ ପ୍ରଶାନ୍ତ ପାଢ଼ୀ କହିଥିଲେ ଯେ ଆଇନ ଅନୁଯାୟୀ କର୍ମୀଙ୍କୁ ବଞ୍ଚିବା ଭଳି ମଜୁରୀ ତଥା କାମ କରିବା ସକାଶେ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ। ସମସ୍ତ କାମ ସୁଚାରୁ ରୂପେ ସମ୍ପାଦନା କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ସରକାରୀ ମାନ୍ୟତା ନାହିଁ। ଅନ୍ୟ ରାଜ୍ୟ ଭଳି ଏଇଠି ଅଧିକ ଭତ୍ତା ଦେବାକୁ ଶ୍ରୀ ପାଢ଼ୀ ଦାବି କରିଥିଲେ। ଆସନ୍ତା ଏପ୍ରିଲ 1ରୁ ଗାଁର କଲ୍ୟାଣ ସମିତି କାର୍ଯ୍ୟକ୍ରମ କରାଯିବ ନାହିଁ। 23 ଜାନୁଆରୀ ବୀର ସୁରେନ୍ଦ୍ର ସାଏ ଜୟନ୍ତୀରୁ ପୋଷ୍ଟକାର୍ଡ ପଠାଯିବ। 1 ଲକ୍ଷ ପୋଷ୍ଟକାର୍ଡ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବି ସପକ୍ଷରେ ପଠାଯିବ। ବଜେଟ୍ ଅଧିବେଶନରେ ଅହୋରାତ୍ର ଆନ୍ଦୋଳନ ବିଧାନସଭା ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯିବ ବୋଲି ଘୋଷଣା କରାଯାଇଛି। ପ୍ରଶାନ୍ତ ପାଢ଼ୀ, ମୀରାବତୀ ଦଳବେହେରା, ପ୍ରଭାସିନୀ ପାଢ଼ୀ, କନକ ପ୍ରଧାନ, ମିନି ପଣ୍ଡା, ପ୍ରମିଳା ସିଂ ପ୍ରମୁଖ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ହଜାର ହଜାର ସଂଖ୍ୟାର କର୍ମୀ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।